ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ। ସର୍ବମୋଟ ଆପଣଙ୍କ ପାଇଁ 2753 ଗୋଟି ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରାହେଇଛି ଆପଣଙ୍କର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ। ଆପଣଙ୍କର କେବଳ ଝିଅମାନଙ୍କ ପାଇଁ ଭେକେନ୍ସି ଅଟେ। ତ ଯଦି ଆପଣଙ୍କର କେହି ପରିବାରରେ କିମ୍ବା କେହି ବି ANM pass କରିଛନ୍ତି ନା, ଦେନ୍ ଏହି ଭିଡ଼ିଓଟିକୁ ଆପଣ ତାଙ୍କୁ ସେୟାର କରିଦେବେ, ଯେଉଁଦ୍ୱାରା କି ସେ ଜାଣିପାରିବେ ଏବଂ ଜବ୍ ଗୋଟିଏ ଓଡ଼ିଶା ସରକାରଙ୍କ ଅଧୀନରେ ପାଇପାରିବେ। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଯଦି ଆପଣ OSSCର ଅଫିସିଆଲ ୱେବସାଇଟ୍କୁ ଯିବେ ଆଉ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଚେକ୍ କରିବେ ନା, ତ ଆପଣଙ୍କର 2000 ଏପ୍ରିଲ ମାସରେ ଆମର MPHW ଫିମେଲର ଭେକେନ୍ସି ଆସିବାର ଥିଲା, ତ ତାହା ଆପଣଙ୍କର ଆସିଗଲା। ମେରେ ଆପଣଙ୍କର ଫାର୍ମାସିଷ୍ଟ ଆଉ MPHW mail ଆସିବ। ଜୁନରେ ରେଡ଼ିଓଗ୍ରାଫର, ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କର, ଜୁଲାଇରେ ଆପଣଙ୍କର ସୁପରଭାଇଜର, RI, ARI, ଆପଣଙ୍କର ଅମିନ, SFS ସବୁକିଛି ଆପଣଙ୍କର ଆସିବ। ଠିକ୍ ଅଛି। ତ ଆପଣ ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରିବେ, ଆପଣଙ୍କର ଦୁଇଟି ନୋଟିସ୍ ଆପଣଙ୍କ ରିଲିଜ୍ କରାହେଇଛି ଆପଣଙ୍କର ଆଜି ଡେଟ୍ରେ। ଏଇଟା ଗୋଟେ ଆପଣଙ୍କର ଆଉ ଏଇଟା ଗୋଟେ। ଠିକ୍ ଅଛି। ତ ଏହାର ଆପ୍ଲାଏ ଦେଖନ୍ତୁ, ଆପଣ କେବେଠାରୁ ଆପଣଙ୍କର କରିପାରିବେ। 1 ମେରୁ 25 ମେ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ରିରେଜିଷ୍ଟ୍ରେସନ କରିପାରିବେ। ଆଉ ଅନଲାଇନ୍ ଆପ୍ଲାଏ ବି 1 ମେରୁ 30 ମେ ମଧ୍ୟରେ ଆପଣ କରିପାରିବେ। ୟାକୁ କେବଳ ଝିଅମାନେ ଆପ୍ଲାଏ କରିପାରିବେ। 2753ଟି ଆପଣଙ୍କର ଭେକେନ୍ସି ରହିଛି ଏବଂ ଆପଣ ଖାଲି ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ତା ପାଇଁ ଆପଣ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିଥିବା ଦରକାର। ଆପଣ ଯେଉଁ ଜିଲ୍ଲାର ଅଟନ୍ତି, ଆପଣ ଖାଲି ସେଇ ଜିଲ୍ଲା ପାଇଁ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ରେଜିଷ୍ଟ୍ରେସନ କରିଥିବା ଦରକାର ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। କେବେ କଲେ ବି ଚଳିବ। ଯଦି ଆପଣ କରିନାହାନ୍ତି, ଏବେ କରିଦିଅନ୍ତୁ ଆଉ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦରମା କେତେ ମିଳିବ ଦେଖନ୍ତୁ, 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିବ। ବୟସ 1 ଜାନୁଆରୀ 2023 ସୁଦ୍ଧା ମିନିମମ୍ ବୟସ 21 ହେଇଥିବ, ମ୍ୟାକ୍ସିମମ୍ 38। କିନ୍ତୁ ST, SC, SEBC ଲେଡ଼ିଜ୍ମାନଙ୍କର 5 ବର୍ଷ ବଢ଼ିଯିବ। ତ 21ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଅଲରେଡ଼ି କଣ୍ଟ୍ରାକ୍ଚୁଆଲରେ ଆପଣଙ୍କର କାମ କରୁଥିଲେ ଆଶା, ସେମାନଙ୍କର 45 ବର୍ଷ ପର୍ଯ୍ୟନ୍ତ ବି ତାଙ୍କୁ ଏଲାଉ କରାଯିବ ଆପଣଙ୍କର। ଠିକ୍ ଅଛି। ଆଉ ଯେଉଁମାନେ କୋଭିଡ଼ ସମୟରେ କାମ କରୁଥିଲେ, ତାଙ୍କ ପାଇଁ 5 ମାର୍କ ତାଙ୍କର ଏକ୍ସଟ୍ରା ତାଙ୍କୁ ମିଳିବ। ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ +2 ପାସ୍ ପରେ ANM କରିଛନ୍ତି, ANM ଆଉ ଆପଣଙ୍କର ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଅଛି, ଗଭର୍ଣ୍ଣମେଣ୍ଟରେ ହଉ କି ପ୍ରାଇଭେଟରେ ହଉ, ଯଦି ଆପଣ +2 ସହିତ ANM କରିଛନ୍ତି ନା, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଓଡ଼ିଶା ନର୍ସିଂ ଆଉ ମିଡ଼ୱାଇଫ୍ସରେ ରେଜିଷ୍ଟ୍ରେସନ୍ ଆପଣ କରିଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଡିଷ୍ଟ୍ରିକ୍ଟରେ ଲେବୁଲରେ ଯେମିତି ଆପଣମାନେ କରିଥିବେ, ଠିକ୍ ଅଛି। ଆପଣମାନେ କରିନାହାନ୍ତି, ଏବେ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ୟାକୁ କେବଳ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ। ଠିକ୍ ଅଛି। କୌଣସି ବି ଟଙ୍କା ଆପଣଙ୍କର ପଡ଼ିବ ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଲାଷ୍ଟ ଡେଟ୍ 30 ତାରିଖ ଆପଣଙ୍କ ରହିଛି। ତା ପୂର୍ବରୁ ଯେମିତି 25 ତାରିଖ ସୁଦ୍ଧା ରେଜିଷ୍ଟ୍ରେସନ କରିଦେବେ। ଆପଣଙ୍କର ପରୀକ୍ଷା କେବେ ହେବ? 16 ଜୁଲାଇରେ ଆପଣଙ୍କର ପରୀକ୍ଷା ହେବ, ଯାହାକି ଅଫଲାଇନ୍ ମୋଡ଼ରେ ହେବ ଆଉ ଆପଣ ନିଜର ଜିଲ୍ଲାରେ ପରୀକ୍ଷା ଆପଣମାନେ ଦେଇପାରିବେ। ଠିକ୍ ଅଛି। ଏବେ ଆପଣଙ୍କର କ୍ୱେଶ୍ଚନ୍ କ'ଣ କ'ଣ ସବୁ ଆସିବ ଦେଖନ୍ତୁ। ଆପଣଙ୍କର ANM ସିଲାବସ୍ରୁ 60ଟା କ୍ୱେଶ୍ଚନ୍ 60 ମାର୍କ ଆସିବ। ତାପରେ ପ୍ରାକ୍ଟିକାଲ ବେସ୍ଡ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, 25ଟା କ୍ୱେଶ୍ଚନ୍ 25 ମାର୍କ। ମ୍ୟାଥମେଟିକ୍ସ ପଡ଼ିବ, 10ଟା କ୍ୱେଶ୍ଚନ୍ 10 ମାର୍କ। ଇଂଲିଶ ପଡ଼ିବ, 5ଟା କ୍ୱେଶ୍ଚନ୍ 5 ମାର୍କ। 100ଟା କ୍ୱେଶ୍ଚନ୍ 100 ମାର୍କର ପରୀକ୍ଷା, 2 ଘଣ୍ଟା ଆପଣମାନେ ପରୀକ୍ଷା ଦେବେ। ଠିକ୍ ଅଛି। ଏଥିରେ ନେଗେଟିଭ୍ ମାର୍କିଂ ଅଛି। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିବ। ତେଣୁକରି ଭଲସେ ଆପଣ ଦେବେ। ଠିକ୍ ଅଛି। ଆଉ ଆପଣମାନେ ଇଜିଲି ଚାକିରି ପାଇଯିବେ, ଏଥିରେ ଆଉ କିଛି ଅସୁବିଧା ନାହିଁ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଚେକ୍ କରିଦେବେ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଭେକେନ୍ସି ଅଛି ଆପଣମାନେ ଚେକ୍ କରିଦେବେ। ୟାକୁ କେବଳ ଝିଅମାନେ ହିଁ ଆପଣଙ୍କର ଆପ୍ଲାଏ କରିପାରିବେ, ଯେହେତୁ ଆପଣଙ୍କର MPHW ଫିମେଲର ଆପଣଙ୍କର ଭେକେନ୍ସି ଅଟେ। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଛି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.